ଜଣେ 70 ବର୍ଷୀୟା ମହିଳାଙ୍କ ସହିତ କିଛି ଏମିତି ଘଟଣା ଘଟିଲା, ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ, ଆପଣ ବିବ୍ରତ ହୋଇପଡ଼ିବେ। ଏହା କୌଣସି ଗୋଟିଏ ଦିନର କଥା ନଥିଲା, ବରଂ ତାଙ୍କ ସହିତ ସବୁଦିନ ଏମିତି ଘଟଣା ଘଟି ଆସୁଥିଲା। ଶେଷରେ ବୁଢ଼ୀ ମା ଜଣକ ଏକ କଠୋର ନିଷ୍ପତ୍ତି ନେଲେ। ଭାବିଲେ, ଆଉ ନୁହଁ, ଯେତିକି ହେଲାଣି ବହୁତ ହେଇଗଲା, ଯେତିକି ସହିଲିଣି ବହୁତ ସହିଲିଣି। ଏଥର ଜିଲ୍ଲାପାଳଙ୍କୁ ଦେଖାକରି ଅଭିଯୋଗ କରିବାକୁ ନିଷ୍ପତ୍ତି ନେଲେ। ପରଦିନ ସେ ଜିଲ୍ଲାପାଳଙ୍କ ଅଫିସକୁ ଯାଇ ନିଜ ଅଭିଯୋଗ ପତ୍ର ଦାଖଲ କଲେ। ଜଣେ ପରେ ଜଣଙ୍କର ଅଭିଯୋଗ ଶୁଣିବା ପରେ ସେ ବୁଢ଼ୀ ମା ଜଣଙ୍କର ପାଳି ଆସିଲା। ଆଉ ଯେତେବେଳେ ଜିଲ୍ଲାପାଳ ସେ ବୁଢ଼ୀ ମାଙ୍କର ଚିଠି ପଢ଼ିଛନ୍ତି, ତାଙ୍କ ଆଖିରୁ ଲୁହ ଆସିଗଲା। କ'ଣ ହେଲା କେଜାଣି, ତୁରନ୍ତ ନିଜ ସିଟ୍ରୁ ଉଠିଯାଇ ସେ 70 ବର୍ଷୀୟା ବୁଢ଼ୀ ମାଙ୍କ ପାଖକୁ ଯାଇ ତାଙ୍କୁ କୁଣ୍ଢେଇ ପକାଇବା ସହିତ କାନ୍ଦିବାରେ ଲାଗିଲେ। ଜିଲ୍ଲାପାଳ ଜଣେ ବୁଢ଼ୀଙ୍କୁ ଧରି ଜୋର ଜୋରରେ କାନ୍ଦିବାର ଦେଖି ନିକଟରେ ଥିବା ସବୁ କର୍ମଚାରୀ ଓ ଅଭିଯୋଗକାରୀ ବି ସ୍ତବ୍ଧ ହୋଇଗଲେ। ଏହାପରେ ସେ ବୁଢ଼ୀ ମାଙ୍କ ଠାରୁ ପୁରା କାହାଣୀ ଶୁଣିବା ପରେ ଜିଲ୍ଲାପାଳ ଏମିତି ନିଷ୍ପତ୍ତି କଲେ। ଆପଣ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। ହେଲେ 70 ବର୍ଷୀୟ ବୁଢ଼ୀ ମା ସେ ଯାଇ ତାଙ୍କୁ ଚିଠିରେ ଏମିତି କ'ଣ ଲେଖିଥିଲେ ଯେ ପଢ଼ୁ ପଢ଼ୁ ଜିଲ୍ଲାପାଳ ତୁରନ୍ତ କାନ୍ଦି କାନ୍ଦି ଯାଇ ତାଙ୍କୁ କୁଣ୍ଢେଇ ପକେଇଲେ? ଆଉ ସେ ବୁଢ଼ୀ ମା କିଏ? ଆଉ ତାଙ୍କର ଜିଲ୍ଲାପାଳଙ୍କ ସହିତ କ'ଣ ସମ୍ପର୍କ ଥିଲା? ଆଉ ସେ ବୁଢ଼ୀ ମାଙ୍କର ଏମିତି କି ସମସ୍ୟା ଥିଲା ଯେ 70 ବର୍ଷ ବୟସରେ ବି ତାଙ୍କୁ ଜିଲ୍ଲାପାଳଙ୍କ ପାଖକୁ ଆସିବାକୁ ପଡ଼ିଲା? ପୁରା ଘଟଣାର ସତ କ'ଣ? ଏହା ଏକ ଏମିତି ସତ ଘଟଣା ଯାହାକୁ ଶୁଣିଲେ ଆପଣଙ୍କ ମନରେ କ୍ରୋଧ ଆସିବ। ଯେଉଁ ଜାଗାର ଘଟଣା ଆଉ ସେ ବୁଢ଼ୀ ମା କିଏ, ଆପଣ କାହାଣୀ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଜାଣିପାରିବେ। ତେଣୁ ଭିଡ଼ିଓକୁ ପୁରା ଦେଖିବେ। ଉର୍ମିଳା ଦେବୀ ନିଜ ସ୍ୱାମୀଙ୍କ ସହିତ ବହୁତ ଖୁସିରେ ଥିଲେ। 2 ବର୍ଷ ପରେ ତାଙ୍କର ଗୋଟିଏ ପୁଅ ହୋଇଥିଲା, ଯାହାର ନାଁ ନବୀନ ରଖିଥିଲେ। ନବୀନକୁ ସେ ପୁରା ସ୍ନେହ ଭଲ ପାଇବା ଦେଇ ବଡ଼ କରିଥିଲେ। ହେଲେ ଯେତେବେଳେ ନବୀନକୁ 10 ବର୍ଷ ହୋଇଯାଇଥିଲା, ଉର୍ମିଳା ଉପରେ ଯେମିତି ଚଢ଼କ ପଡ଼ିଲା। ହାର୍ଟ ଆଟାକରେ ତାଙ୍କ ସ୍ୱାମୀ ଚଢ଼କରେ ଆରପାରି ହାର୍ଟ ଆଟାକରେ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଗଲେ। ଆଉ ସ୍ୱାମୀଙ୍କ ପରେ ସେ ପୁରା ଭାଙ୍ଗି ପଡ଼ିଥିଲେ। ତାଙ୍କ ଜୀବନ ବି ବହୁତ ସଂଘର୍ଷପୂର୍ଣ୍ଣ ଥିଲା, କାରଣ ପରିବାର ଚଳାଇବା ସହିତ ଏବେ 10 ବର୍ଷର ପୁଅକୁ ବଡ଼ ମଣିଷ କରିବାର ଥିଲା। ହେଲେ ଉର୍ମିଳାଙ୍କ ସ୍ୱାମୀ ଶ୍ୟାମବାବୁ ଆଗରୁ 2 ଏକର ଜମି କିଣିକି ରଖିଥିଲେ, ଆଉ ଏଥିରେ ଏକ ବଡ଼ ଘର ବି କରିଥିଲେ। ଆଉ ସେହି ଘରେ 5 ଜଣ ଭଡ଼ା ବି ରହୁଥିଲେ। ଆଉ ସେଥିରୁ ଯେଉଁ ଟଙ୍କା ମିଳୁଥିଲା, ସେହି ଟଙ୍କାରେ ଉର୍ମିଳା ଚଳିଯାଉଥିଲେ। ହେଲେ ସମୟ ବଢ଼ିବା ସହିତ ଖର୍ଚ୍ଚ ବଢ଼ିବାରେ ଲାଗିଲା, ଆଉ ଭଡ଼ା ଟଙ୍କା ବି ପାଉନଥିଲା। ନବୀନଙ୍କ ପଢ଼ାରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଯାଉଥିଲା। ହେଲେ ଉର୍ମିଳା ଦେବୀ ଭାବୁଥିଲେ କି ପୁଅ ବଡ଼ ହେଇଗଲେ ସବୁକିଛି ଠିକ୍ ହେଇଯିବ, ବୁଢ଼ାବସ୍ଥାରେ ମୋ ସାହାରା ହେବ। ନବୀନ ଯେତେବେଳେ ବଡ଼ ହୋଇଗଲେ, IIT ପାଇଁ ଇଞ୍ଜିନିୟରିଂ କରିବାକୁ ସହର ପଳାଇଲେ। ଏଥିପାଇଁ ଉର୍ମିଳା ଦେବୀଙ୍କୁ ବହୁତ କଷ୍ଟର ସାମ୍ନା କରିବାକୁ ପଡ଼ିଲା। ବେଳେବେଳେ ନିଜ ସମ୍ପର୍କୀୟଙ୍କ ଠାରୁ ଧାର ନେଇ ନବୀନଙ୍କୁ ଦେଉଥିଲେ। ଏମିତି ଅଧିକାଂଶ ଅସୁବିଧାରେ ପଡ଼ି ଉର୍ମିଳା ଦେବୀ ଭାବୁଥିଲେ କି ଯେଉଁ ଜମି ଶ୍ୟାମବାବୁ କିଣିଥିଲେ ତାକୁ ବିକ୍ରି କରିଦେବା ପାଇଁ। ହେଲେ ତାଙ୍କ ମନକୁ ଆସୁଥିଲା କି ଯଦି ଥରେ ବିକିଦେବି ତାହେଲେ ଆଉ କିଣିପାରିବିନି। ନବୀନଙ୍କ ଇଞ୍ଜିନିୟରିଂ ପାଠପଢ଼ା ପୁରା 4 ବର୍ଷର ଥିଲା। ପାଠ ପଢ଼ିବା ସମୟରେ ହିଁ ନବୀନ ଜଣେ ଝିଅକୁ ଭଲ ପାଇ ବସିଲେ, ଆଉ ତା ସହିତ ସମୟ ବିତାଇବାକୁ ଲାଗିଲେ। କଷ୍ଟ କରି ଉର୍ମିଳା ଦେବୀ ଯେଉଁ ଟଙ୍କା ପଠାଉଥିଲେ, ସେ ଟଙ୍କାକୁ ନବୀନ ଉଡ଼େଇବାରେ ବ୍ୟସ୍ତ ଥିଲେ। ମାଆକୁ ବି ମିଛ କହୁଥିଲେ କି ମୋ ପାଠପଢ଼ା ଠିକ୍ରେ ଚାଲିଛି ବୋଲି। ସମୟ ବିତୁଥିଲା ଆଉ ପରୀକ୍ଷା ଆସିଲା। ହେଲେ ନବୀନ ପରୀକ୍ଷାରେ ଫେଲ୍ ହୋଇଗଲେ, ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ବି ଫେଲ୍ ହୋଇଯାଇଥିଲେ। ଉର୍ମିଳା ଦେବୀ ଏକଥା ଜାଣିବା ପରେ ଭାଙ୍ଗି ପଡ଼ିଲେ, ଆଉ ଭାବିବାରେ ଲାଗିଲେ କି ଯେଉଁ ଟଙ୍କା କରଜ କରି ସେ ପୁଅକୁ ପଢ଼ାଉଥିଲେ, ଏବେ ସେ ଟଙ୍କା କେମିତି ଶୁଝିବେ। ହେଲେ ନବୀନ ଏବେ ମାଆଙ୍କୁ ବୁଝାଉଥିଲେ କି ମା, ମୁଁ ଆଉ ଥରେ ପଢ଼ିକି ଇଞ୍ଜିନିୟରିଂ ଶେଷ କରିବି। ଉର୍ମିଳା ଦେବୀ କହିଲେ କି ପୁଅ, ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ତୋତେ ବାରମ୍ବାର ପାଠ ପଢ଼େଇ ପାରିବି। ତୁ ଇଞ୍ଜିନିୟରିଂ ଛାଡ଼ି ଆଉ କ'ଣ ପାଠ ଦେଖେ। ହେଲେ ନବୀନ ତାଙ୍କ କଥାରେ ଅଟଳ ଥିଲେ, କାରଣ ତାଙ୍କ ଗାର୍ଲଫ୍ରେଣ୍ଡ ଏବେ ବି ସେଠାରେ ପଢ଼ୁଥିଲେ, ଆଉ ସେ ତାଙ୍କୁ ଛାଡ଼ିବାକୁ ଚାହୁଁନଥିଲେ। ତେଣୁ ସେ ମାଆଙ୍କୁ କହିଲେ କି ମା, ତମେ ମୋତେ ଟଙ୍କା ଦେବା ଦରକାର ନାହିଁ, ମୁଁ ଟଙ୍କାର ବନ୍ଦୋବସ୍ତ କେମିତି ହେଲେ କରିଦେବି।
ହେଲେ ମୁଁ ଆଉଥରେ ପଢ଼ିବାକୁ ଚାହୁଁଛି। ମା ବି ରାଜି ହୋଇ କହିଲେ କି ଠିକ୍ ଅଛି ପୁଅ, ଯଦି ତୋ ନିଜ ଉପରେ ଭରସା ଅଛି ତାହେଲେ ତୁ ପଢ଼, ହେଲେ ମୁଁ ଅଳ୍ପ କିଛି ଟଙ୍କା ଦେଇଦେବି। ସେଠୁ ନବୀନ ପୁଣି ପାଠପଢ଼ା ଆରମ୍ଭ କରିଦେଲେ। ହେଲେ ଏହା ଭିତରେ ନବୀନଙ୍କ ଗାର୍ଲଫ୍ରେଣ୍ଡଙ୍କ ବିବାହ ପାଇଁ ଘର ଲୋକ ପୁଅ ଦେଖିବା ଆରମ୍ଭ କରିଦେଇଥିଲେ। ଏକଥା ଜାଣିବା ପରେ ନବୀନ ସନ୍ଧ୍ୟାକୁ ନେଇ ଏକ ମନ୍ଦିରରେ ବିବାହ କରିନେଲେ ଆଉ ସନ୍ଧ୍ୟାକୁ ନେଇ ନିଜ ରୁମ୍ରେ ରଖିଲେ। ଏବେ ଦୁହେଁ ଗୋଟିଏ ରୁମ୍ରେ ରହିବାକୁ ଲାଗିଲେ। ଧୀରେ ଧୀରେ ସନ୍ଧ୍ୟା ବି ନିଜ ଘର ଲୋକଙ୍କୁ ବୁଝେଇଦେଲେ କି ନବୀନ କିଛି ବର୍ଷ ଭିତରେ ଇଞ୍ଜିନିୟର ହୋଇଯିବେ। ଆଉ ତାଙ୍କ ବାପା ବି ନିଜ ମନକୁ ବୁଝେଇ ଝିଅ କଥାରେ ରାଜି ହୋଇଯାଇଥିଲେ। କିନ୍ତୁ ଏତେ କଥା ହୋଇଯିବା ପରେ ଉର୍ମିଳା ଦେବୀ ଏକଥା ଜାଣିପାରିନଥିଲେ। ସେ ଭାବୁଥିଲେ କି ପୁଅ ମୋର ସହରରେ ରହି ପଢ଼ୁଛି ବୋଲି। ପୁଣି ଥରେ ପରୀକ୍ଷା ସମୟ ଆସିଲା ଆଉ ଏଥର ବି ଦୁହେଁ ଫେଲ୍ ହୋଇଯାଇଥିଲେ। ଏହାପରେ ନବୀନ ଓ ସନ୍ଧ୍ୟା ପୁରା ଚିନ୍ତାରେ ପଡ଼ିଗଲେ। ନବୀନଙ୍କ ପାଖରେ ଆଉ କିଛି ଚାରା ନଥିଲା। ବାଧ୍ୟ ହେଇ ସେ ସନ୍ଧ୍ୟାକୁ ନେଇ ନିଜ ଘରକୁ ପଳାଇ ଆସିଲେ। ଯେତେବେଳେ ଉର୍ମିଳା ନବୀନଙ୍କ ସହିତ ସନ୍ଧ୍ୟାକୁ ଦେଖିଲେ, ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ଉର୍ମିଳା ଦେବୀ ନବୀନଙ୍କ ଉପରେ ବହୁତ ଜୋରସେ ରାଗିଲେ ଆଉ ନବୀନ ନିଜ ମାଆଙ୍କୁ ବୁଝେଇବାରେ ଲାଗିଲେ। ପୁରା ଘଟଣା ଶୁଣିବା ପରେ ଉର୍ମିଳା ଦେବୀ ଟିକେ ଶାନ୍ତ ପଡ଼ିଲେ ଆଉ ବାଧ୍ୟ ହେଇ ପୁଅ ବୋହୂକୁ ସ୍ୱୀକାର କରିନେଲେ। ଧୀରେ ଧୀରେ ଉର୍ମିଳା ଦେବୀଙ୍କ ମନ ପରିବର୍ତ୍ତନ ହେବାରେ ଲାଗିଲା ଆଉ ସେ ବି ସନ୍ଧ୍ୟା ସହିତ ମିଶିଗଲେ। ଏବେ ପ୍ରାୟ ସମୟ ଉର୍ମିଳା ଦେବୀ ସନ୍ଧ୍ୟା ସହିତ କାଟୁଥିଲେ, ଯାହାକୁ ନେଇ ସନ୍ଧ୍ୟା ଧୀରେ ଧୀରେ ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ, କାରଣ ସେ ସ୍ୱାଧୀନତା ଚାହୁଁଥିଲେ ଆଉ ଉର୍ମିଳା ଦେବୀ ତାଙ୍କୁ ଏକୁଟିଆ ଛାଡ଼ୁନଥିଲେ। ବୟସ ଅଧିକ ହୋଇଯିବା କାରଣରୁ ଉର୍ମିଳା ଦେବୀ ବି ନିଜକୁ ପରିଷ୍କାର ରଖିପାରୁନଥିଲେ। ଏପରିକି ଟଏଲେଟ୍ ଗଲେ ଭଲରେ ସଫା କରିପାରୁନଥିଲେ, ଯାହାକୁ ନେଇ ସନ୍ଧ୍ୟା ରାଗି ଯାଉଥିଲେ। ବେଳେବେଳେ ଉର୍ମିଳା ଦେବୀଙ୍କୁ ଏପଟ ସେପଟ କହିବାକୁ ପଛଉନଥିଲେ ସନ୍ଧ୍ୟା। ସମୟ ବିତିବା ସହିତ ଉର୍ମିଳା ଦେବୀ ଅଧିକ ଚଲାବୁଲା କରିପାରୁନଥିଲେ ଆଉ ଗୋଟିଏ ଜାଗାରେ ବସି ରହୁଥିଲେ। ଏପରି ବେଳେବେଳେ ସେ ଖଟ ଉପରେ ହିଁ ମଳମୂତ୍ର କରିଦେଉଥିଲେ ଆଉ ସଫା କଲାବେଳେ ସନ୍ଧ୍ୟା ପାଟିତୁଣ୍ଡ କରୁଥିଲେ। ଏହିସବୁ କାରଣରୁ ଏବେ ନବୀନ ଏବଂ ସନ୍ଧ୍ୟା ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ସନ୍ଧ୍ୟା ଏବେ ଆଉ ଏ ଘରେ ରହିବାକୁ ପ୍ରସ୍ତୁତ ନଥିଲେ ଆଉ କହୁଥିଲେ କି ମୁଁ କ'ଣ ଏ ଘରର ଚାକର ହୋଇ ଆସିଛି ଯେ ତମ ମାଆଙ୍କ ସେବା କରିବି, ତାଙ୍କ ଟଏଲେଟ୍ ସଫା କରିବି? ବାସ୍, ବହୁତ ହେଇଗଲା। ତମେ ତମ ମାଆଙ୍କୁ ଘରୁ ବାହାର କରିଦିଅ, ନହେଲେ ମୁଁ ଏ ଘରୁ ପଳେଇବି। ନବୀନଙ୍କୁ କିଛି ବି ବୁଦ୍ଧି ଦେଖାଯାଉନଥିଲା, କାରଣ ସେ ସନ୍ଧ୍ୟାକୁ ଛାଡ଼ିବାକୁ ଚାହୁଁନଥିଲେ କି ମାଆଙ୍କୁ ଘରୁ ବାହାର ବି କରିପାରୁନଥିଲେ। ସମୟ ସହିତ ସନ୍ଧ୍ୟା ଅଧିକ ଚାପ ସୃଷ୍ଟି କରୁଥିଲେ। ଦିନେ ଏମିତି ଝଗଡ଼ା ହେଲା ଯେ ନବୀନ ଆଉ ସହିପାରିଲେନି। ଶେଷରେ ସେ ତାଙ୍କ ମାଆଙ୍କୁ ନେଇ ବୃଦ୍ଧା ଆଶ୍ରମରେ ଛାଡ଼ିଦେଲେ। ଏବେ ସେ ଘରେ କେବଳ ନବୀନ ଓ ସନ୍ଧ୍ୟା ରହୁଥିଲେ ଆଉ ଘର ଭଡ଼ା ଟଙ୍କାରେ ଚଳିଯାଉଥିଲେ। ବୃଦ୍ଧାଶ୍ରମରେ ରହିବା ପରେ ନିଜ ସ୍ୱାମୀକୁ ଅଧିକ ଝୁରୁଥିଲେ ଉର୍ମିଳା ଦେବୀ। ଭାବୁଥିଲେ କି ଯଦି ତାଙ୍କ ସ୍ୱାମୀ ବଞ୍ଚିଥାନ୍ତେ, ତାହେଲେ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା। ଏପରିକି ନବୀନଙ୍କ ପଢ଼ା ପାଇଁ ଯେଉଁ ଟଙ୍କାର କରଜ କରିଥିଲେ, ନା ସେ ଶୁଝି ପାରୁଥିଲେ ନା ନବୀନ ଶୁଝୁଥିଲେ। ଏମିତିରେ ପୁରା 10 ଲକ୍ଷ ଟଙ୍କାର କରଜ ହୋଇଯାଇଥିଲା। ଏହାକୁ ନେଇ ଉର୍ମିଳା ଦେବୀ ସବୁବେଳେ ଚିନ୍ତାରେ ରହୁଥିଲେ। ଉପାୟ ନ ପାଇ ସେ ପୁଅ ବିରୁଦ୍ଧରେ ବହୁତ ଥର ପୋଲିସ ପାଖକୁ ବି ଯାଇଥିଲେ। ହେଲେ ପୋଲିସ କିଛି ବି ଶୁଣିନଥିଲା। ବୃଦ୍ଧାଶ୍ରମରେ ରହିବା 5 ବର୍ଷ ହୋଇଯାଇଥିଲା। ଏବେ 70 ବର୍ଷର ହୋଇଯାଇଥିଲେ ଉର୍ମିଳା ଦେବୀ। ନବୀନ ନିଜ ଜୀବନରେ ଖୁସିରେ ଥିଲେ ବି କେବେ ମାଆଙ୍କୁ ଦେଖା କରିବାକୁ ବୃଦ୍ଧାଶ୍ରମ ଆସୁନଥିଲେ। ଉର୍ମିଳା ଦେବୀଙ୍କର ଦେହ ଖରାପ ସମୟରେ ନବୀନ ଚୁପଚାପ ମାଆଙ୍କ ଟିପ ଚିହ୍ନ ନେଇ ସବୁ ଜମି ନିଜ ନାଁରେ କରେଇ ନେଇଥିଲେ। ଉର୍ମିଳା ଦେବୀ ଚିନ୍ତାରେ ପଡ଼ିବାରେ ଲାଗିଥିଲେ କ'ଣ କରିବେ ବୋଲି। ଚିନ୍ତା କରୁ କରୁ ଜିଲ୍ଲାପାଳଙ୍କର କଥା ତାଙ୍କ କାନରେ ପଡ଼ିଗଲା। ସେ ଜିଲ୍ଲାକୁ ନୂଆ କରି ଆସିଥିବା ଜିଲ୍ଲାପାଳ ଅସହାୟ ମହିଳାଙ୍କୁ ସାହାଯ୍ୟ କରୁଥିବା କଥା ଜାଣିପାରିଲେ। ତାଙ୍କୁ ଭେଟିବାର ମନ ନେଇ ଉର୍ମିଳା ଦେବୀ ଏକ କାଗଜରେ ତାଙ୍କ ଦୁଃଖ କାହାଣୀ ଲେଖିଲେ ଆଉ ଗୋଟିଏ ଦିନ ସେ ନିଜେ ଧରି ଜିଲ୍ଲାପାଳଙ୍କ ପାଖକୁ ଗଲେ। ଯେତେବେଳେ ହାତରେ ବାଡ଼ି ଧରି ଥର ଥର ପାଦରେ ଜିଲ୍ଲାପାଳଙ୍କ ଅଫିସକୁ ପହଞ୍ଚିଲେ, ଜିଲ୍ଲାପାଳ ତାଙ୍କୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଜିଲ୍ଲାପାଳ ଭାବିଲେ କି ଜଣେ 70 ବର୍ଷିୟା ବୁଢ଼ୀ ମାଆଙ୍କୁ ପୁଣି କ'ଣ ଅସୁବିଧା ହେଲା ଯେ ସେ ମୋତେ ଦେଖା କରିବାକୁ ଆସିଲେ? କିଛି ସମୟ ପରେ ଯେତେବେଳେ ସେ ଚିଠି ନେଇ ଜିଲ୍ଲାପାଳ ପଢ଼ିଛନ୍ତି, ତାଙ୍କ ଆଖିରୁ ଧାର ଧାର ହୋଇ ଲୁହ ବୋହିଗଲା।
ତୁରନ୍ତ ସେ ନିଜ ଚେୟାର ଉପରୁ ଉଠିଯାଇ ଉର୍ମିଳା ଦେବୀଙ୍କ ପାଖକୁ ଚାଲି ଆସିଲେ ଆଉ ତାଙ୍କୁ କୁଣ୍ଢେଇ ପକେଇ ନିଜେ କାନ୍ଦି ପକେଇଲେ। ଉର୍ମିଳା ଦେବୀ ବି କାନ୍ଦି ପକେଇଲେ। ଜିଲ୍ଲାପାଳ କହିଲେ କି ମା, ଯଦି ତମ ପୁଅ ତୁମକୁ ହଇରାଣ କରୁଛି ତାହେଲେ ବ୍ୟସ୍ତ ହୁଅନି, ମୁଁ ନିଶ୍ଚୟ କିଛି କରିବି। ସେଠୁ ଜିଲ୍ଲାପାଳ ନିଜ କର୍ମଚାରୀଙ୍କୁ କହି ଉର୍ମିଳା ଦେବୀଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କଲେ। ଖାଇବା ପରେ ନବୀନ ବିରୁଦ୍ଧରେ ଉର୍ମିଳା ଦେବୀଙ୍କୁ କହିକି ଏଫଆଇଆର୍ ରୁଜୁ କରାଇଲେ। ପୋଲିସକୁ ନିର୍ଦ୍ଦେଶ ଦେଲେ କି ତୁରନ୍ତ ନବୀନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ। ପୋଲିସ ଉର୍ମିଳାଙ୍କ ଘରକୁ ଯାଇ ନବୀନଙ୍କୁ ଥାନାକୁ ନେଇ ଆସିଲେ। ଧୋକାବାଜି କରିବା ମାମଲା ରୁଜୁ କରି ନବୀନଙ୍କୁ ଜେଲ୍ ପଠାଇଦେଲେ। ନବୀନ ଜେଲ୍ ଯିବା ପରେ ସନ୍ଧ୍ୟା ସେ ଘରକୁ ଛାଡ଼ି ତାଙ୍କ ବାପ ଘରକୁ ପଳାଇଲେ। ସେଠୁ ଉର୍ମିଳା ଦେବୀ ବୃଦ୍ଧାଶ୍ରମ ଛାଡ଼ି ନିଜ ଘରେ ରହିବାକୁ ଲାଗିଲେ। ଆଉ ଘରର ଭଡ଼ାରୁ ଯେଉଁ ଟଙ୍କା ମିଳୁଥିଲା, ସେ ସେହି ଟଙ୍କାରେ ସେ ନିଜ ଗୁଜୁରାଣ ମେଣ୍ଟାଉଥିଲେ। ଆଉ କରଜ କରିଥିବା 10 ଲକ୍ଷ ଟଙ୍କାକୁ ବି ସେ ଧୀରେ ଧୀରେ ସୁଝୁଛନ୍ତି। ପରିସ୍ଥିତି ସୁଧୁରିଯିବା ପରେ ଉର୍ମିଳା ଦେବୀ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଲେ। ଜିଲ୍ଲାପାଳ ବି କହିଲେ କି ଆପଣ ଆଉ ଚିନ୍ତା କରିବା ଦରକାର ନାହିଁ, ଯାହା ବି ଅସୁବିଧା ହେବ ଆପଣ ମୋତେ କହିବେ, ଆଜିଠୁ ଆପଣଙ୍କ ଦାୟିତ୍ୱ ମୋର। ନବୀନଙ୍କ ବିଷୟରେ ଯେତେବେଳେ ପାଖ ପଡ଼ୋଶୀମାନେ ଜାଣିଲେ, ସେମାନେ ବି ତାକୁ ଛି ଛି କରିବାକୁ ଲାଗିଲେ। କହିଲେ କି ନବୀନଙ୍କୁ 4 ବର୍ଷ କ'ଣ, 5 ବର୍ଷ ଜେଲ୍ ହେବାର ଥିଲା। ଏବେ ନବୀନ ଜେଲରେ ଦିନ କାଟୁଛି ଆଉ ଉର୍ମିଳା ଦେବୀ ନିଜ ଘରେ ଶାନ୍ତିରେ ଅଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସିବ ଯେ ସେ ଚିଠିରେ ଏମିତି କ'ଣ ଲେଖିଥିଲେ ଯେ ଜିଲ୍ଲାପାଳଙ୍କ ଆଖିରୁ ଲୁହ ଆସିଗଲା। ପ୍ରକୃତରେ ଉର୍ମିଳା ଦେବୀ ସେ ଚିଠିରେ ନିଜେ ମା ହୋଇ ନିଜ ଅନ୍ତରର କଥା ଜଣେ ପୁଅକୁ ଲେଖିଥିଲେ। ଅର୍ଥାତ୍ ସେ ଜିଲ୍ଲାପାଳକୁ ନିଜ ସନ୍ତାନ ଭାବରେ ତୁ ବୋଲି ସମ୍ବୋଧନ କରି ନ୍ୟାୟ ଚାହିଁଥିଲେ। ଯେମିତିକି ସମ୍ମାନୀୟ ଜିଲ୍ଲାପାଳ ମହୋଦୟ, ତୁ ମୋ ପୁଅ ପରି, ଆଉ ମୁଁ ଜଣେ ବୁଢ଼ୀ ବୟସ୍କ ମହିଳା, ଜଣେ ମା ହେଇ ମୁଁ ଜଣେ ପୁଅଠୁ ନ୍ୟାୟ ଭିକା କରିବାକୁ ଆସିଛି। ଏମିତି ଏମିତି ସେ ଭାବ ବିହ୍ୱଳ ହୋଇ ଚିଠି ଲେଖିଥିଲେ। ଏହା ଏକ ସତ ଘଟଣା, ପଞ୍ଜାବ ଜଳନ୍ଧରର ଘଟଣା। ଜିଲ୍ଲାପାଳ ଜଣେ ମହିଳା ଥିଲେ ଆଉ ସେ ମହିଳାଙ୍କ ସମସ୍ୟାକୁ ଖୁବ୍ ଭଲରେ ବୁଝୁଥିଲେ। ତ କାହାଣୀଟି ଏତିକି ଥିଲା। ତ କାହାଣୀଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ଏ କଳିଯୁଗରେ ପ୍ରତ୍ୟେକଙ୍କ ଘରେ ଘରେ ଘଟଣା ଦେଖିବାକୁ ମିଳୁଛି। ତେଣୁ ଏମିତି ପରିସ୍ଥିତିରେ ଉର୍ମିଳା ଦେବୀ ଯାହା କଲେ ଠିକ୍ କଲେ କି ଭୁଲ, କମେଣ୍ଟ ବକ୍ସରେ ଜଣାଇବେ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।